ଆଦିବାସୀ ଖବର ତରଫରୁ ସମସ୍ତ ଦର୍ଶକଙ୍କୁ ନମସ୍କାର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ତୁଷୁବାଟାରେ ଲମତାପୁଟ ଆଦିବାସୀ ଜାଗରଣ ସଂଘ ତରଫରୁ ଦ୍ୱିତୀୟ ପର୍ଯ୍ୟାୟର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଲମତାପୁଟ ବ୍ଲକ ଆଦିବାସୀ ଜାଗରଣ ସଂଘର 15ଟି ପଞ୍ଚାୟତର ପଞ୍ଚାୟତ କମିଟି, ବ୍ଲକ କୋର କମିଟି, ଉପଦେଷ୍ଟା କମିଟି, କାର୍ଯ୍ୟକାରୀ କମିଟି ସଦସ୍ୟ ସମେତ ଆଦିବାସୀ ସମାଜର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ, ଯୁବପିଢ଼ି ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସଭାପତି ଉର୍ଦ୍ଧ୍ୱ ବଙ୍ଗେଲ ପରିଚାଳନା କରି ସଂଘ ପରିଚାଳନା ଓ କାର୍ଯ୍ୟକ୍ରମ ନିୟମାବଳୀ ଉପସ୍ଥାପନା କରି ଆଲୋଚନା କରିଥିଲେ। ଏଥିସହିତ 5 ବର୍ଷ ପାଇଁ ସଂଘ ପରିଚାଳନାର ଦାୟିତ୍ୱ ପ୍ରତ୍ୟେକ କମିଟିର ନୂତନ ସଦସ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସଂଘର ଦୃଢ଼ତା ପାଇଁ ପ୍ରତି ପଞ୍ଚାୟତ କମିଟିକୁ ଗ୍ରାମ ସ୍ତରରେ ଗ୍ରାମ କମିଟି ଗଠନ କରି ପଞ୍ଚାୟତ ସ୍ତରୀୟ ବୈଠକ ଆୟୋଜନ କରି ସଚେତନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୋଧରେ ଏକତ୍ରିତ ହୋଇ ଲଢ଼ିବାକୁ ଆଲୋଚନା କରାଯାଇଥିଲା। ଲମତାପୁଟ ବ୍ଲକରେ ଦିନକୁ ଦିନ ନକଲି ଆଦିବାସୀ ବୃଦ୍ଧି ପାଇ ଆଦିବାସୀମାନଙ୍କ ମୌଳିକ ଅଧିକାର ଠାରୁ ଆରମ୍ଭ କରି ସମସ୍ତ ଅଧିକାର ହାତେଇ ନେଉଛନ୍ତି ଏବଂ ଆଦିବାସୀମାନଙ୍କ ନିରୀହ ସରଳତାର ସୁଯୋଗ ନେଇ ଜମିବାଡ଼ି ହଡ଼ପ ଚାଲିଛି। ଏସବୁରୁ ବ୍ଲକକୁ ନକଲି ଆଦିବାସୀ ମୁକ୍ତ କରିବା ପାଇଁ ଆଦିବାସୀ ଜାଗରଣ ସଂଘ ତରଫରୁ ପ୍ରକୃତ ଆଦିବାସୀ ଚିହ୍ନଟ ନିମନ୍ତେ ସର୍ଭେ କାର୍ଯ୍ୟ ଚାଲିଥିବା କାର୍ଯ୍ୟକାରୀ କମିଟି ପ୍ରକାଶ କରିଛି ଓ ଆଗାମୀ ଦିନରେ ପ୍ରତି ଗ୍ରାମ ଓ ପଞ୍ଚାୟତ ସ୍ତରରେ ଯୁବପିଢ଼ିମାନଙ୍କୁ ନେଇ ସରକାରଙ୍କ ଯୋଜନା କାର୍ଯ୍ୟକ୍ରମ ସମେତ ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର ଉପରେ ତାଲିମ ପ୍ରଦାନ କରି ସମସ୍ତ ଆଦିବାସୀମାନଙ୍କୁ ସଚେତନ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଲକ୍ଷ୍ୟ ଥିବା ସୂଚନା ପ୍ରଦାନ କରିଛନ୍ତି ସାଧାରଣ ସମ୍ପାଦକ ଗୋପୀନାଥ ହଜରିଆ। କୋରାପୁଟ ଜିଲ୍ଲା ଲମତାପୁଟରୁ ଦେଶିଆ ଖବର।